କିଏ କହୁଛି ସତ, ଅଧ୍ୟାପିକା ନା ଅଧ୍ୟକ୍ଷ? ଆଠଗଡ଼ ଯୌନ ଶୋଷଣ ଘଟଣାରେ ନୂଆ ମୋଡ଼। କଟକ ଆଠଗଡ଼ ଶ୍ରୀ ଶ୍ରୀ ଧବଳେଶ୍ୱର ମହାବିଦ୍ୟାଳୟ ଅଧ୍ୟାପିକାଙ୍କ ଯୌନ ଶୋଷଣ ଅଭିଯୋଗ ଘଟଣାରେ ନୂଆ ଟୁଇଷ୍ଟ। ପାଲଟା ଅଭିଯୋଗ ଆଣିଛନ୍ତି କଲେଜ ଅଧ୍ୟକ୍ଷ ଅଶୋକ କୁମାର ସାମନ୍ତରାୟ। ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କ ନାଁରେ ମିଛ କୁହାଯାଉଥିବା ସ୍ପଷ୍ଟ କରିଛନ୍ତି। ସମସ୍ତ ତଦନ୍ତକୁ ସାମ୍ନା କରିବା ସହିତ ତାଙ୍କୁ ଜାଣିଶୁଣି ବଦନାମ କରାଯାଉଥିବା କହିଛନ୍ତି। ଆଉ ନ୍ୟାୟ ନ ମିଳିଲେ ନିଜକୁ ଜାଳିଦେବେ ବୋଲି ଧମକ ବି ଦେଇଛନ୍ତି।
ତେଣୁ ଏ ବର୍ତ୍ତମାନ ଯାଇ ଯେଉଁ ଡିଜି ପାଖରେ କରିଛନ୍ତି ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ କଥା, ଏ ନିଶ୍ଚିତ ଫଲ୍ସ ଆଣ୍ଡ ଫ୍ୟାବ୍ରିକେଟେଡ଼। ଏହାକୁ କରାଯାଉଛି। ଏହାକୁ କରାଗଲେ ମୁଁ ଟ୍ରାନ୍ସଫର୍ ହେଇଯିବି। ଗଲା ପରେ ଏଠି ଗୋଟେ କ୍ଲବ୍ ଚାଲିବ। ପାଠପଢ଼ା ସରକାର ଦରମା ଦେଉଛନ୍ତି, ପାଠ ପଢ଼ାଇବା, ଘରକୁ ଯିବା, କିନ୍ତୁ ଏସବୁ ଜିନିଷ କରୁନାହାନ୍ତି। ପୋଡ଼ି ହେବି, ମରିବି, ଓଡ଼ିଶାର ସମସ୍ତଙ୍କୁ ଦେଖେଇ ଦେଇଯିବି ଯେ ଅଯଥାରେ ସେକ୍ସୁଆଲ୍ ହାରାସମେଣ୍ଟ କରିକି ଏ ଅନୁଷ୍ଠାନକୁ ନଷ୍ଟ କରନ୍ତୁ ନାହିଁ, ଡିପାର୍ଟମେଣ୍ଟ ହାୟର ଏଜୁକେସନକୁ ବଦନାମ କରନ୍ତୁ ନାହିଁ।
କଲେଜର ଅଧ୍ୟକ୍ଷଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି ପୁଲିସ ଡିଜିଙ୍କୁ ଚିଠି ଲେଖିଥିଲେ ଅଧ୍ୟାପିକା। ଅଧ୍ୟକ୍ଷ ଜଣକ ଅସ୍ୱାଭାବିକ ଭାବେ ଅଧ୍ୟାପିକାଙ୍କୁ ଛୁଇଁବାକୁ ଉଦ୍ୟମ କରିଥିଲେ। ବିରୋଧ କରିବାରୁ କଲେଜ ଅଧ୍ୟକ୍ଷ ଜାତିଆଣ ଆକ୍ଷେପ କରି ଅପମାନିତ କରିଥିବା ଅଭିଯୋଗ ହୋଇଛି। ଆଠଗଡ଼ ଗୁରୁଡ଼ିଝାଟିଆ ଥାନାରେ ଏତଲା ଦେବା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୁଲିସ। ପୁଲିସର ଅଭିଯୋଗ ହେବା ପରେ ଭଡ଼ାଟିଆ ଗୁଣ୍ଡା ଲଗାଇ ଦୁଷ୍କର୍ମ କରାଇବାକୁ କଲେଜ ଅଧ୍ୟକ୍ଷ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଅଧ୍ୟାପିକା। ଏବେ ଡିଜିଙ୍କୁ ଚିଠି ଲେଖି ନ୍ୟାୟଭିକ୍ଷା କରିଛନ୍ତି ପୀଡ଼ିତ ଅଧ୍ୟାପିକା।
ସାଧାରଣ ବ୍ୟବସ୍ଥା ଯେମିତି ପାଣି, ଇଲେକ୍ଟ୍ରିସିଟି, ବାଥରୁମ୍, ସେଇଟା ସେଇ ଜିନିଷ, ପ୍ଲସ୍ ଆମର ଇନକ୍ରିମେଣ୍ଟ ହେଲ୍ଡ ଅପ୍ କରି ରଖିବା, ସାଲାରୀ ହେଲ୍ଡ ଅପ୍ କରି ରଖିବା, ତ ଏଇସବୁ ଜିନିଷ ଏଇଟା। ଆଉ ସାଲାରୀ ରଖିବା ମାନେ ଆପଣ ଭାବି ଦିଅନ୍ତୁ ବା ଇନକ୍ରିମେଣ୍ଟ ରଖିବା ମାନେ ଜଣେ ଯଦି କୌଣସି ଫିନାନ୍ସିଆଲ ବର୍ଡ଼ନରେ ରହିଥିବ, ତ ଅବଭିୟସଲି ତାକୁ ସେଇଟା ତା ପାଇଁ ସେଇଟା ଗୋଟେ ବଡ଼ ମେଣ୍ଟାଲ ଷ୍ଟ୍ରେସ୍।
ଗୋଟିଏ ପଟେ ଅଧ୍ୟାପିକା ଯୌନ ଶୋଷଣ ଅଭିଯୋଗ ଆଣୁଛନ୍ତି, ଆଉ ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରି ଆତ୍ମାହୁତି ଧମକ ଦେଉଛନ୍ତି ଅଧ୍ୟକ୍ଷ। ତେଣୁ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ କିଏ କହୁଛି ସତ? କଟକ ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।